ରହିଛନ୍ତି। 11 ରାଉଣ୍ଡ ସୁଦ୍ଧା ବିଜେଡି ଟ୍ରେଣ୍ଡ କରୁଛି, ରୁଦ୍ର ମହାରଥୀ ଆଗରେ ଚାଲିଛନ୍ତି ଏବଂ ସେଲିବ୍ରେସନର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ପିପିଲି ଡେଲାଙ୍ଗରେ ଖୁସିର ମାହୋଲ, ଉତ୍ସବର ମାହୋଲ। ଉପନିର୍ବାଚନର କାଉଣ୍ଟିଂର ଆଜି ହେଉଛି ଦିନ ଏବଂ ପ୍ରତ୍ୟେକଟି ରାଉଣ୍ଡର ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। 11,433 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି ରୁଦ୍ର ମହାରଥୀ। ଇଏ ହେଉଛି ଏକାଦଶ ରାଉଣ୍ଡର ଚିତ୍ର ଏବଂ ଏହାର ଅପଡେଟ୍ ଆସିବା ପରେ ପ୍ରତିଟି ମୁହୂର୍ତ୍ତରେ ସେଲିବ୍ରେସନର ଭିଜୁଆଲ ପୁରୀ ବିଜେଡି କାର୍ଯ୍ୟାଳୟରୁ ମଧ୍ୟ ଆପଣ ଦେଖିପାରୁଥିବେ। ସେଠି ମଧ୍ୟ କର୍ମୀମାନେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ସେଲିବ୍ରେସନ କେମିତି ଜୋରସୋରରେ ଚାଲିଛି, କାରଣ ବର୍ଷେ ପରେ ପିପିଲି ଡେଲାଙ୍ଗର ବିଧାୟକଙ୍କୁ ପାଇବା ପାଇଁ ଯାଉଛନ୍ତି ପିପିଲି ଏବଂ ଡେଲାଙ୍ଗର ବାସିନ୍ଦାମାନେ। ରୁଦ୍ର ମହାରଥୀଙ୍କ ଉପରେ ଖୁବ୍ ଆଶା ଓ ଭରସା, କାରଣ ପ୍ରତିଟି ରାଉଣ୍ଡର ଯେତେବେଳେ ଟିକନିକ ଅପଡେଟ୍ ଆସୁଛି, ଚିତ୍ର ଆସୁଛି, ସେ ସମୟରେ ବିଜେଡି ଆଗରେ ରହୁଛି, ଭୋଟ ବ୍ୟବଧାନ ମଧ୍ୟ ଖୁବ୍ ଆଗରେ ରହୁଛି। ତେଣୁ ଇଏ ହେଉଛି ବର୍ତ୍ତମାନ ସମୟରେ ସେଲିବ୍ରେସନର ଭିଜୁଆଲ ଏବଂ ପିପିଲି ଉପନିର୍ବାଚନରେ ଜୋରସୋରରେ କାଉଣ୍ଟିଂ ଚାଲିଛି। ଅପରାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ। ଏକାଦଶ ଯଦି ରାଉଣ୍ଡ କଥା ଦେଖିବା, 11,196 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଆଗରେ ଅଛନ୍ତି ଏବଂ 42,774 ଖଣ୍ଡ ଭୋଟ ଯାଇଛି ବିଜେଡି ପାଖକୁ, 31,578 ବିଜେପି ଖାତାକୁ ଭୋଟ ଯାଇଛି।